ଶିଶୁଟିଏ ମା ଗର୍ଭରେ ଥିବାବେଳେ ତାହାର ଉପଯୁକ୍ତ ଯତ୍ନ ନେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେ ଅପପୁଷ୍ଟିର ଶିକାର ହେବ ନାହିଁ ଓ ତାହାର ଶାରୀରିକ ମାନସିକ ବିକାଶ ଠିକ୍ ଭାବରେ ହୋଇପାରିବ। ଏଥିପାଇଁ ଆଜି ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 6 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ପୁଷ୍ଟିକର ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ଗର୍ଭାବସ୍ଥାରେ ଠିକ୍ ଭାବରେ ଖାଦ୍ୟ ଓ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ସେହିପରି ମାସର ପ୍ରତି ସୋମବାର ଦିନ ପାଳିତ ହେଉଥିବା ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ପାଳିତ ହୋଇଥିଲା। ଏଡିଏମ୍ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଦୁନିଆ ପାଇଁ କନ୍ୟା ସନ୍ତାନ ଓ ଗଛର ଆବଶ୍ୟକତା ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଖୁଦପେଜ ଗ୍ରାମର ବାଳିକା ଘିବେଲା ଓ ନରେଶ କଟାଙ୍କ ନବଜାତ ଶିଶୁକନ୍ୟାର ଉତ୍ସବ ପାଳନ ସହ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଖଡ଼ିଆଳ ବିଡିଓ ନରସିଂହ ଗାଦବା, ସିଡିପିଓ ମୀନା କୁମାରୀ ଅଗ୍ରୱାଲ, ସୁପରଭାଇଜର ତରୁଲତା ରାଉତ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।